ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ କେତେ ଲୋକ ଦେଖିବେ? ଦେଖି ଦେଖି ବୋର୍ ହେଇଯାଇଥିଲେ।
ହୟ ଟୁଟୁ ମଉସା, ଅଡ଼ିଏନ୍ସ ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନଙ୍କର ମୁହଁ ଦେଖି ବୋର୍ ହେଇଥାନ୍ତୁ ନ ହେଇଥାନ୍ତୁ, ବିଦ୍ୟାରାଣ ତମ ମୁହଁ ଦେଖିବା ପାଇଁ ଅଡ଼ିଏନ୍ସ ମାନଙ୍କର ଆଉ ଇଚ୍ଛା ନାହିଁ, କାହିଁକିନା ତମର ଯେଉଁ ବାଳ ମୁହଁ ଅଡ଼ିଏନ୍ସକୁ ଆଉ ପସନ୍ଦ ନୁହଁ।
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ, କେନେ ଭଲ କିନା ଲାଗେ ନା। ମତେ ଦେଖି ତୋର ଭଲ କିନା ଫାଟେ, ଜାଣେ ଛାତି କେନେ ଥରେ, ଛୁଆ ମତେ ଦେଖି ଡରୁନା ଡରୁନା।
ପବ୍ଲିକ, ଏଇ ମହାଶୟ ଜଣକୁ ଆପଣମାନେ ଭଲ ଭାବରେ ଚିହ୍ନିଥିବେ। ଏ ମହାଶୟ ଜଣଙ୍କର କଥାରେ ଦାମ ନାହିଁ। କେତେବେଳେ କ'ଣ କାହାକୁ କହୁଛନ୍ତି ସେ ନିଜେ ବି ବୁଝିପାରୁନାହାନ୍ତି, କାହିଁକିନା ବର୍ଷେ ପୂର୍ବରୁ ଗୋଟେ ଇଭେଣ୍ଟରେ ଏ ମହାଶୟ ଜଣଙ୍କ ସେଇ ଇଭେଣ୍ଟରେ ସମସ୍ତଙ୍କ ଆଗରେ କହିଥିଲେ ଯେ ମୋର ଗୋଟେ ମୁଭି ଆସିବ I love you 2, ଆଉ ସେଥିରେ ହିରୋ ମଧ୍ୟ ଅନୁଭବ ଭାଇ ହେବେ, ଅନୁଭବ ଭାଇଙ୍କ ସହିତ ସିଏ ମୁଭି ବନେଇବେ।
I love you 2 release ହେବ 2024 ଜାନୁଆରୀ 11 with Anubhav and Sanjay Nayak, Brajraj Movies.
କିନ୍ତୁ ଏ ମଉସା ଜଣଙ୍କର ଏବେ ଆସୁଛି I love you 2, କିନ୍ତୁ ଅନୁଭବ ଭାଇ ଆଉ ହିରୋ ନାହାନ୍ତି, କାହିଁକି ନା ଏହି ମଉସା ଜଣକ କହୁଛନ୍ତି ଯେ ସେଇ ଅନୁଭବ, ସେଇ ଅରିନ୍ଦମ, ସେହି ବାବୁସାନ, ଏହିସବୁ ମୁହଁ ଦେଖି ଦେଖି ଅଡ଼ିଏନ୍ସ ମାନେ ବୋରିଂ ହେଇଗଲେନି।
ସେଇ ଅନୁଭବ, ସେଇ ଅରିନ୍ଦମ, ସେଇ ବାବୁସାନ କେତେ ଲୋକ ଦେଖିବେ?
ତେଣୁ ନୂଆ ଚେହେରା ସହିତ କଷି ମାଲ ମୁଁ ଆଣିଛି, ଯାହାକୁ ଦେଖିକି ଅଡ଼ିଏନ୍ସ ମାନଙ୍କର ପୁରା ଠିଆ ହେଇଯିବ।
क्या माल है यार।
ଦେହର ବାଳ।
ଦେଖନ୍ତୁ, ଅନୁଭବ ଯେତେବେଳେ ଆସିଲା, କାହିଁ ଅନୁଭବ ସୁପରଷ୍ଟାର ହେଲା? କାହିଁ ମୋତେ କୁହନ୍ତୁ। କାହିଁକିନା ଲୋକମାନେ, ଅଡ଼ିଏନ୍ସ ମାନେ ସେଇ ମୁନା, ସେଇ ମିହିର ଦାସକୁ ଦେଖି ଦେଖି ବୋର୍ ହେଇଯାଇଥିଲେ। ତେଣୁ ଯେତେବେଳେ ଫ୍ରେଶ୍ ଟୋକାଟା ଆସିଲା, ସେମାନେ ତାକୁ ଆକ୍ସେପ୍ଟ କଲେ।
ଏ ମଉସା ଜଣଙ୍କର କହିବା ଅନୁସାରେ ଯେତେବେଳେ ଅନୁଭବ ଭାଇ I love you part 1 କରିଥିଲେ, ସେତେବେଳେ ଯେମିତି ପବ୍ଲିକ ଅନୁଭବ ଭାଇଙ୍କୁ ଆକ୍ସେପ୍ଟ କରିଥିଲେ, କାହିଁକିନା ନୂଆ ଚେହେରା ସହିତ ନୂଆ ଟ୍ୟାଲେଣ୍ଟ। ଏବେ ସେମିତି ଆମର ଏ ମଉସା ଜଣକ ଭାବିଲେ ଯେ ମୁଁ ଗୋଟେ ନୂଆ ଚେହେରା ସହିତ ଗୋଟେ କଷି ମାଲକୁ ଯଦି ଆଣିକି ମୋ ମୁଭିରେ ବନେଇଦେବି, ତାହେଲେ ପବ୍ଲିକ ମାନେ ଆକ୍ସେପ୍ଟ କରିନେବେ, ଆମ ପଇସାରେ ମାଲେ ମାଲ ଲାଲେ ଲାଲ ବାଲେ ବାଲ ହେଇଯିମି।
ये बड़ी अच्छी बात कही आप।
ତ ମୁଁ ଆଜି ସେଇ ଟ୍ରେଲରର କିଛି ଝଲକ ଆପଣମାନଙ୍କୁ ଦେଖାଉଛି। ତ ଟ୍ରେଲରଟା ଦେଖିଲେ ଲୋକେସନ୍ ସବୁ ଠିକଠାକ, ନୂଆ ଚେହେରା ବି ଭଲ ହେଇଛି, କିନ୍ତୁ ଅନୁଭବ ଭାଇ ସହିତ କ'ଣ ଏଇ ନୂଆ ଚେହେରା ଟକ୍କର ଦେଇପାରିବ? ତା ଛଡ଼ା ଆପଣମାନେ ଗୋଟେ ମୁଭି ବନଉଛନ୍ତି, ଯେଉଁ ଟିଜରଟା ଛାଡ଼ିଛନ୍ତି, ସେଇ ଟିଜରରେ ସେ ହିରୋ ଆସିକି ଯେ ମାରିକି ଯେ ଗାଡ଼ି ଭିତରୁ ବାହାରିଲା, ତାର ଯେଉଁ ଏଇଠି ଦଉଡ଼ିଟା ବାନ୍ଧା ହେଇଛି ସେଟା ହିଁ ପୁରା ଦେଖାଯାଉଛି। ତ ଟୁଟୁ ମଉସା, ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ ନା, ସେସବୁ ଉପରେ ଟିକେ ଧ୍ୟାନ ଦେବେ। ବାହାର ଲୋକେସନର ଯାଇ ଭିଡ଼ିଓ ବନିଲେ ଠିକଠାକ ଅଛି, ପୁରା ତେଲୁଗୁ ସହିତ ଟକ୍କର ଦବ। କିନ୍ତୁ ଯେଉଁ ହିରୋଇନଟାକୁ ଆପଣ ନେଇଛନ୍ତି, ଆମ ଓଡ଼ିଶାରେ କ'ଣ ହିରୋଇନ ନଥିଲେ?
ଆରେ ୟା ବଦଳରେ ତମେ ନିଶା ମହାରଣାକୁ ନେଇ ନିହାନ୍ତ, ସିଏ ଆହୁରି ଭଲ କରିଥାନ୍ତା।
ଆପଣ ଯେଉଁ ମ୍ୟାଡ଼ମକୁ ନେଇଛନ୍ତି, ସେଇ ମ୍ୟାଡ଼ମ ଜଣେ ହେଲା, ଏ କଥାଟା ମୁଁ କ'ଣ ପାଇଁ କହିଲି, ସେଇ ମ୍ୟାଡ଼ମଙ୍କର କିଛି ଫଟୋ ଦେଖାଉଛି ଦେଖ। ସେଇ ମ୍ୟାଡ଼ମ ଜଣକ ମୁଭି ଆସିବା ପୂର୍ବରୁ ମ୍ୟାଡ଼ମ ଜଣଙ୍କ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ସହିତ ରାତି ବିତେଇଥାନ୍ତି। ତେଣୁ ଆପଣ ଗୋଟେ ମୁଭି କରୁଛନ୍ତି, ସେଇ ମୁଭିରେ ଆଣିକି ଆପଣ ଗୋଟେ ଧନ୍ଦାବାଲିକି ହିରୋଇନ କରୁଛନ୍ତି, ଯାହାକୁ ନା ଭଲ ଭାବରେ ଓଡ଼ିଆ ଜଣାଅଛି ନା ଆକ୍ଟିଂର ଏ ଜଣାଅଛି, ଏମିତି ଏମିତି କରୁଛି।
ସଞ୍ଜୟ ଗଣ୍ଡଗୋଳ କରିବା ପିଲା ନୁହଁ।
ମୋତେ ଲାଗୁଛି ଟୁଟୁ ମଉସା, ଆପଣଙ୍କୁ ବୋଧେ ସେ ଝିଅ ଦେଇଛି ଭଲ କରି।
अरे बाप रे, ये तो धोती खोल रहा है।
ଆଉ ଆପଣ କଷି ମାଲ ପାଇଛନ୍ତି ମାନେ ଗୋଟେ କ'ଣ ସେ ଝିଅକୁ ନେଇ 4-5ଟା ଏମିତି ମୁଭି ବନେଇ ପକେଇବେ ଜଣା ପଡୁଛି।
पब्लिक सब जानते हैं, ଏ ପବ୍ଲିକ ଚୁତିଆ ବନାଅନି। ପବ୍ଲିକ ଜାଣିଛନ୍ତି କିଏ କ'ଣ।
ମଉସା, ପବ୍ଲିକ ସବୁ ଜାଣନ୍ତି, ଆପଣ କହିଥିବା କଥା ଆଉ କରିଥିବା କଥା ଦୁଇଟା ଅଲଗା ଅଲଗା ହେଇଗଲା। ତେଣୁ ପବ୍ଲିକକୁ ଆପଣ ଚୁତିଆ ବନାଉଛନ୍ତି ଆପଣ, କାହିଁକି ନା ଗୋଟେ ପରମ ଚୁତିଆ, ପରମ ନାଳୁଆ।
बड़ा हरामी हो बेटा।
ଗଣେଶ ପୂଜାରେ ଫିଲ୍ମ ରିଲିଜ୍ ହେବ, ସାରା ଓଡ଼ିଶା ଦେଖିବେ ଟୁଟୁ ନାୟକ କେମିତି ପିକ୍ଚର ବନାଏ।
ଗଣେଶ ପୂଜାରେ ରିଲିଜ ହବ, ଟୁଟୁ ନାୟକ କେମିତି ମୁଭି ବନାଏ ସାରା ଓଡ଼ିଶା ଦେଖିବେ। କ'ଣ ସେ ପିକ୍ଚର ବନେଇବୁ ସେଇଟା ଓଡ଼ିଶାବାସୀ ଦେଖିବେ?
जान दे देंगे इसके लिए, क्या बात कर रहे हो आप?
କିନ୍ତୁ ଆଉ ଗୋଟେ ସବୁଠୁ ମୋତେ ଖରାପ ଲାଗିଲା, ସେ ଗୋଟେ ଲାଇନ୍ ଲେଖିଲା କି ପ୍ରଡ୍ୟୁସର ଏଇଟା କ୍ଲିୟର କରିବା ଉଚିତ। ବୋଧେ ସେ ଅନ୍ୟମନସ୍କ ଅଛି କ'ଣ ମୁଁ ଜାଣିନି।
ଆରେ ମଉସା, ଆପଣଙ୍କୁ ଯେତିକି ଖରାପ ଲାଗିନାହିଁ, ତାଠୁ ଡବଲ ଅନୁଭବ ଭାଇକୁ ଖରାପ ଲାଗିଥିବ, କାହିଁକିନା ବର୍ଷେ ପୂର୍ବରୁ ଆପଣ ଯାହା କହିଥିଲେ ଏବେ ତ ସେୟା କଲନି ନା। ଯେଉଁ ଦର୍ଶକମାନଙ୍କର ଆଶା ଥିଲା I love you part 2ରେ ଅନୁଭବ ଭାଇଙ୍କୁ ଦେଖିବେ, ସେମାନେ ତ ତାଙ୍କୁ ଆଉ ଦେଖିପାରିଲେନି ନା। କାହିଁକିନା ଆପଣ ଏବେ ଯେଉଁ ସୁପରଷ୍ଟାରକୁ ଏତେ ଭଲ ପାଉଥିଲେ, ସେଇ ସୁପରଷ୍ଟାର ଏବେ ଆପଣଙ୍କୁ ପସନ୍ଦ ଆସୁନାହିଁ।
ଏବଂ ସେଇଠି କହିଥିଲି ମୋର ନୂଆ ନାୟକକୁ ନେଇ ଫିଲ୍ମ କରୁଛି, ସେ ଗୋପରେ ବଢ଼ୁଛି।
ନୂଆ ନାୟକ ଫିଲ୍ମ ଆସିଛି, ଗୁପରେ ବଢୁଛି, ଗୁପରେ ବସିଛି ନା ଘୋଡ଼ା ବାଳରେ ବଢୁଛି? ଆବେ ଛୁଡ଼ି ପୁଅ, ସେଠି ଗୋଟେ କଥା କହୁଛୁ, ଏଠି ଆସି ଗୋଟେ କଥା କହୁଛୁ, କ'ଣ ମୁଣ୍ଡ ଆଉ କାମ କରୁନି ତତେ? ପିକ୍ଚର ବନେଇବା ଦରକାର ନାହିଁ, ତୁ ଯାଇକି ଚାଷ ଫାସ କର, ପଇସା କମା, ତତେ ଆଉ ସେସବୁ କାମ ସୁଟ୍ କରୁନାହିଁ।
मजा नहीं आ रहा है।
ତ ପବ୍ଲିକ, ଖାଲି ମୁଁ ନୁହେଁ, ଆମର ବହୁତ ଉଚ୍ଚ କୋଟିରେ ଥିବା ଜଣେ ଅଭିନେତା, ମୋର ବି ଫେଭରେଟ୍ ମନୋଜ ସାର୍, ସିଏ ବି କ'ଣ କହୁଛନ୍ତି ଟିକେ ଶୁଣ। କାହିଁକି ନା ଏ ମୁଣ୍ଡି ଜଣଙ୍କ ମନୋଜ ସାର୍ଙ୍କୁ ଓଡ଼ିଶାରୁ ବ୍ୟାନ୍ କରିବେ ବୋଲି କହିଥିଲେ।
ଏ ସିନେମାର ଟିଜରରୁ ତମେ ପ୍ରୁଫ୍ କରିଦେଲ ଟୁଟୁ ଭାଇ, ତମେ ସିନେମା ବିଷୟରେ କିଛି ଜାଣ।
ମନୋଜ ସାର୍, ଏ ମଉସା ଜଣକ ଯଦି ସିନେମା ବିଷୟରେ କିଛି ଜାଣିଥାନ୍ତେ, ତାହେଲେ ଆମ ଓଡ଼ିଶାରେ ଏତେ ଭଲ ଭଲ ହିରୋଇନ୍ ରହିକି ସେ ଯାଇକି ଗୋଟେ ଭିଡ଼ିଓ ବନାଉଥିବା ହିରୋଇନକୁ ଆଣିକି ଫିଲ୍ମ ବନେଇ ନଥାନ୍ତେ। ମୋତେ ଲାଗୁଛି ସେ ଯେଉଁ ହିରୋଇନକି ଆଣିଛନ୍ତି କେତେ ରାତି ବିତେଇଥିବେ, ମୁଁ ସେଇ କଥା ଭାବୁଛି।
The legend of Odia cinema, ତାଙ୍କର ସିନେମା I love you, ଯୋଉ ଫିଲ୍ମ ଗୋଟେ ଆମର ଓଡ଼ିଆ ସିନେମା ପାଇଁ କଲ୍ଟ ସିନେମା, ଯୋଉ ସିନେମାରୁ ଆଜିକା ଡେଟ୍ରେ ଅନୁଭବ ମହାନ୍ତି ସୁପରଷ୍ଟାର ହେଇଛନ୍ତି, ସେଇ ସିନେମାର I love you part 2 ଯୋଉଟା ଆସିଛି, I love you 2, ତାର ଟିଜର ଦେଖିଲି। ଭାଇ ଟୁଟୁ ଭାଇ, ତମେ 100% ପ୍ରୁଭ୍ କରିଦେଲ ଯେ ତମେ ସିନେମା ବିଷୟରେ କିଛି ଜାଣିନ।
ମନୋଜ ସାର୍, ୟାଙ୍କର ବାପାଙ୍କର ଯେଉଁ ଅଭିଜ୍ଞତା, ବାପାଙ୍କର ଫେସ୍ ଭ୍ୟାଲ୍ୟୁ ନେଇକି ୟାଙ୍କୁ ଟିକେ ଓଡ଼ିଶାବାସୀ କିଛି ପଚାରୁଛନ୍ତି, କିନ୍ତୁ ଏବେ ସେ ଯେଉଁ କାମଟା କଲେ ଆଉ ଓଡ଼ିଶାବାସୀ ୟାଙ୍କୁ ବାସି ବାଳରେ ପଚାରିବେନି। ତା ଛଡ଼ା ସେ ଯେଉଁ ଅନୁଭବ ଭାଇଙ୍କ ଜାଗାରେ ଆଉ ଗୋଟେ ହିରୋକୁ ଆଣିକି ପୂରେଇଛନ୍ତି, ମୋତେ ଲାଗୁନି ସିଏ ଅନୁଭବ ଭାଇ ସହିତ ଟକ୍କର ଦେଇପାରିବ। କାହିଁକିନା I love you 2 ଟିଜରଟି ଯେଉଁ ରିଲିଜ୍ ହେଇଛି, ତାର କମେଣ୍ଟସ୍ ବକ୍ସରୁ ଯାଇକି ଦେଖିବ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା କ'ଣ।
ଆରେ ଭାଇ, କାଶ୍ମୀରକୁ ତମେ କ'ଣ ସେତେ ବଢ଼ିଆ ଦେଖେଇ ପାରିବ ଯେମିତି ହିନ୍ଦୀ ସିନେମାରେ ଦେଖେଇ ସାରିଛନ୍ତି ଅଲରେଡ଼ି? କୋରାପୁଟ ଆସ। ଅବଶ୍ୟ ତମ ଷ୍ଟୋରିରେ କ'ଣ କରିଥିବ ମୁଁ ଜାଣିନାହିଁ, କିନ୍ତୁ ତମେ ଯଦି କୋରାପୁଟକୁ ସେମିତି ଦେଖେଇଥାନ୍ତ ନା, ସେଇ ଗ୍ଲସି, ସେଇ ମାନେ ଯୋଉ ଭଳିଆ ତମେ କାଶ୍ମୀରକୁ ଦେଖେଇବା ଦରକାର ନାହିଁ ଆଉ।
ପବ୍ଲିକ, ଏଇ କଥାଟା ଯେଉଁ ମନୋଜ ଭାଇ କହିଲେ ପୁରା ଏକଦମ ଠିକ କଥା। ଆମ ଦେଶରେ ହିଁ ସୁନା ଅଛି, ରୂପା ଅଛି, ହୀରା ଅଛି, ମୂର୍ତ୍ତି ଅଛି, ମାଣିକ ଅଛି, ସବୁ ଜିନିଷ ଅଛି। ତେଣୁ ଆପଣ ଯେଉଁ ମୁଭିରେ କାଶ୍ମୀରକୁ ଆଣିକି ଏମିତି ଦେଖେଇଛନ୍ତି, ଯେଉଁ କାଶ୍ମୀରକୁ ହିନ୍ଦୀ ମୁଭିରେ, ତେଲୁଗୁ ମୁଭିରେ ବହୁତ ବେଟର ଭାବରେ ଦେଖେଇଥାନ୍ତି, କିନ୍ତୁ ଆପଣ ଓଡ଼ିଆ ମୁଭିରେ ଯେଉଁ ଦେଖେଇଛନ୍ତି କାଶ୍ମୀରର କିଛି ସିନ୍, ଯଦି ଆପଣ ଆମ ଓଡ଼ିଶାର କିଛି ଜାଗା ଯେମିତି କୋରାପୁଟ ଅଛି, ସେଇ ସବୁ ଜାଗାକୁ ଯଦି ଆପଣମାନେ ଦେଖେଇଥାନ୍ତେ, ଆମର ଓଡ଼ିଆ ଫିଲ୍ମ ମାଲ୍ୟଗିରି ଯେମିତି ଗଲା, ଦମନ ଯେମିତି ଗଲା, ସେଇ ଟାଇପ୍ର ଯଦି ଦେଖେଇଥାନ୍ତେ, ତାହେଲେ ସେ ପିକ୍ଚରକୁ ଆହୁରି ଭଲ ସୁଟ୍ କରିଥାନ୍ତା, ସମସ୍ତେ ଭଲ ପାଇବା ଦେଇଥାନ୍ତେ। ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା ଯେଉଁ ପିକ୍ଚରଟା ଆସିଛି ସେ ପିକ୍ଚର ବିରୁଦ୍ଧରେ ମୁଁ ଜମାରୁ ନାହିଁ। ମୁଁ ଖାଲି ଏତିକି କହିବି, ଟୁଟୁ ସାର୍, ଆପଣ ଯେଉଁ କଥା ଦେଇଥିଲେ ଅନୁଭବ ଭାଇଙ୍କୁ, ଆପଣ କଥା ରଖିଲେନି। ଦ୍ୱିତୀୟ କଥା ହେଲା, ଯେଉଁ ହିରୋକୁ ନେଇକି ଆପଣ ମୁଭି ବନାଉଛନ୍ତି, ନୂଆ ଚେହେରା, ସେ ଆକ୍ଟିଂ ଜାଣନ୍ତୁ ନ ଜାଣନ୍ତୁ, ଆମେ ଭଲ ପାଇବା ଦବା, କିନ୍ତୁ ଯେଉଁ ହିରୋଇନକୁ ନେଇକି ଆପଣ ମୁଭିଟା ବନେଇଲେ, ଆମ ଓଡ଼ିଆ ମୁଭି ପାଇଁ ସେ ପରଫେକ୍ଟ ନୁହେଁ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେତେ ଭଲ ଭଲ ସବୁ ହିରୋଇନ୍ ଅଛନ୍ତି, କିନ୍ତୁ ଆପଣ ନେଇନାହାନ୍ତି। ତ ପବ୍ଲିକ, ଆପଣମାନଙ୍କ ମତରେ ଟୁଟୁ ମଉସା ଯେଉଁ କାମଟା କଲେ ଠିକ୍ କଲେ କି ଭୁଲ କଲେ, ଆଉ ତାଙ୍କର ଟିଜର ଆପଣମାନେ ଦେଖିଲେ, ଆପଣମାନେ ଥିଏଟର ଯାଇ ଭଲ ପାଇବା ଦେବେ କି ନାହିଁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।